ଆଜି ମହାକାଳପଡ଼ା ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମାରାଥନ ଗସ୍ତ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ, ରାଘବପୁର, ଗରଜଙ୍ଗା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 2 ପଞ୍ଚାୟତର ଶତାଧିକ ଯୁବକମାନେ ଏକ ବିଶାଳ ବାଇକ୍ ରାଲି କଳପଡ଼ା ସେତୁଠାରୁ ବିଧାୟକ ଶ୍ରୀ ନାୟକଙ୍କୁ ପାଛୋଟି ନେଇଥିଲେ। ବିଧାୟକ ଯିବା ସମୟରେ ବୌଲଙ୍ଗଠାରେ ନିର୍ମିତ 1,64,54,000 ଟଙ୍କାର ପାଣି ଟାଙ୍କି, ଓରିସବିନ୍ଧାଠାରେ ନିର୍ମିତ 1,07,05,000 ଟଙ୍କାର ପାଣି ଟାଙ୍କି, ରାଘବପୁରଠାରେ ନିର୍ମିତ 1,33,47,000 ଟଙ୍କାର ପାଣି ଟାଙ୍କି, ମିଶନ ଶକ୍ତି ଗୃହ, ଆଦର୍ଶ ପୋଖରୀ, ପାଠାଗାର, ଅଷ୍ଟପ୍ରହରୀ ମଣ୍ଡପ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିବା ସହ ଆଖୁଆ ଓଡ଼ଙ୍ଗ ଦୁର୍ଗା ମଣ୍ଡପ ନିକଟରେ 10 ଲକ୍ଷ ଟଙ୍କାରେ ନିର୍ମିତ ହେବା ପାଇଁ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବସନ୍ତ କୁମାର ନାୟକ, ସହକାରୀ ଯନ୍ତ୍ରୀ ବସନ୍ତ ସେଠୀ, କନିଷ୍ଠ ଯନ୍ତ୍ରୀ ରଞ୍ଜନ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଆଖୁଆ ଓଡ଼ଙ୍ଗ ହାଇସ୍କୁଲ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୋଜିତ ସଭାରେ 1254 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ ଦାସ, ଯୁବନେତା ସରୋଜ ନାୟକ, ଦେବଦତ୍ତ ନାୟକ, ସୂର୍ଯ୍ୟକାନ୍ତ ମଲ୍ଲିକ ଓ ପ୍ରତାପ ପରିଡ଼ାଙ୍କ ସମେତ ସମସ୍ତ ଯୁବ, ଛାତ୍ର, କୃଷକ ଓ ମହିଳା ନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକ ପଞ୍ଚାୟତରେ ଆମେ ଏବେ କାର୍ଡ଼ ବାଣ୍ଟୁଛୁ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ଆଉ ସାଧାରଣ ଲୋକ ଏତେ ଖୁସି ଏବଂ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଭଳି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ସାହାଯ୍ୟ ବୋଧେ ଆଉ କେବେ ଇତିହାସରେ କେହି କେବେ ପାଇନଥିଲେ ଏବଂ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ ଖୁସି ଅଛନ୍ତି। ଠିକଣା ଭାବରେ କିଭଳି ପାଇବେ ଆମେ ତାର ବ୍ୟବସ୍ଥା କରୁଛୁ ଏବଂ ତା ସହିତ ମଧ୍ୟ ଆଜି କେତେ ଗୁଡ଼ିଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆଖୁଆରେ ଆମର କଲ୍ୟାଣ ମଣ୍ଡପ ଇତ୍ୟାଦି ଆମେ ଶୁଭ ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏହା ହିଁ କାମନା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।